ମାନବ ସମାଜ ଏତେ ନିଚରେ ଅଛି, ତାହେଲେ ଗୋଟେ କାରଣ ଅଛି। କ'ଣ ସେ କାରଣ? କ'ଣ ଆମେ ନିଜ ଶରୀରରେ ମାନେ କେଉଁ ଗୁଣ ପ୍ରକାଶ କଲେ ଯାହାଦ୍ୱାରା କି ଆମେ ଦେବତା ହେଇପାରିବା? ତ ଏଇ କଳିଯୁଗରେ ତ ସମସ୍ତେ ଗୋଟିଏ ପ୍ରେମ ଜାଣିଛନ୍ତି, ସେ ପ୍ରେମକୁ ଛାଡ଼ିଲା ପରେ ଆଉ କୃଷ୍ଣ ପ୍ରେମ କାହାକୁ ଆସିବ? ଦେଖନ୍ତୁ କେତେ ସୁନ୍ଦର ଭାବରେ କହିଲେ। କିଏ କହିଲେ ନା ଅରବିନ୍ଦ ମୁଦିରେ ଲେଖିଥିଲେ, ବାସନ ଥାଇ ହୋ, ବାସନ ଥାଇ ହୋ କାଠ ବନକୁ ନିନ୍ଦା, ଭାବନ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବନ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅକାରଣ କାରଣ ଅଶରଣ ଅଶରଣ ଅନାଥର ନାଥ ସେ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏହି ଅଧମ ବାଳକର ଅନନ୍ତ କୋଟି ପ୍ରଣାମ। ଏବଂ ସଦ୍ଗୁରୁ ପ୍ରେମାଚାର୍ଯ୍ୟ ମଧୁସୂଦନ ଦାସ ପ୍ରଭୁ, ଯିଏକି ଆମର ଏଇ ପ୍ରାଣର ପ୍ରତିଷ୍ଠାତା, ସେଇ ଗୁରୁଦେବଙ୍କ ଚରଣାରବିନ୍ଦରେ ଏହି ଅଧମ ବାଳକର ଅନନ୍ତ କୋଟି ଦଣ୍ଡବତ। ତେବେ ଆମେ ଜାଣିବା ଯେ ଆଜି ଯଦି ଏ କଳିଯୁଗରେ ମାନବ ସମାଜ ଏତେ ନିଚରେ ଅଛି, ତାହେଲେ ଗୋଟେ କାରଣ ଅଛି। କ'ଣ ସେ କାରଣ? ନିଜର ମାନେ ଗୋଟେ ଜିନିଷ ଅଛି ଯେ ପ୍ରତିଟି ଜିନିଷର ଗୋଟେ ମେଥଡ଼ ଅଛି। କାରଣ ଭାଗବତରେ ସ୍ପଷ୍ଟ ଲେଖା ଅଛି। କ'ଣ ଲେଖା ଅଛି ନା କେଉଁ ରୂପରେ କ'ଣ ଆମେ ନିଜ ଶରୀରରେ ମାନେ କେଉଁ ଗୁଣ ପ୍ରକାଶ କଲେ ଯାହାଦ୍ୱାରା କି ଆମେ ଦେବତା ହେଇପାରିବା। ତାହେଲେ ଦେବତା କିଏ ହେଇଥିଲେ ନା ଦେବର୍ଷି ନାରଦ ହେଇଥିଲେ। ନିଜ ଶରୀରରେ ଚାରୋଟି ଜିନିଷ, ସେ ଚାରୋଟି ଜିନିଷ ପୁଣି କ'ଣ ନା ପ୍ରେମ, ସେବା, ଆଉ ଦୁଇଟା କ'ଣ ନା ସଦାଚାର ଆଉ ସଂଯମତା। ଏଇ ଚାରୋଟି ଯେଉଁ ମନୁଷ୍ୟ ଦେହରେ ଅଛି ଏବଂ ସେ ଯଦି ଏ ଚାରୋଟିକୁ ସମାନ ଭାବରେ ଏବଂ ପୁରା ନିଟ୍ ଆଣ୍ଡ କ୍ଲିନ୍ ଯାହା କୁହାଯାଏ, କିଛି ଅଳିଆ ବାହାରିବନି। ତେଣୁକରି ସେହିପରି ଯଦି ସେ ତାକୁ ବ୍ୟବହାର କରେ, ସମସ୍ତଙ୍କୁ ଯଦି ବ୍ୟବହାର କରିକି ମଧ୍ୟ ଦେଖେଇ ପାରେ, ତେବେ ସେ ଦେବତା ସହିତ ସମାନ। କାରଣ ଦେବତା ହେବା ପାଇଁ ଛୋଟିଆ ଜିନିଷ ନୁହେଁ। କିନ୍ତୁ ଏ କଳିକାଳର ମାନବ ସେ ତ ପ୍ରେମ କାହା ପ୍ରତି ନାହିଁ ତାର, ୟାକୁ ପ୍ରେମ କଲା କିନ୍ତୁ ପ୍ରେମ ବି ମାନେ ପ୍ରେମ ତ ଏଇ କଳିଯୁଗରେ ତ ସମସ୍ତେ ଗୋଟିଏ ପ୍ରେମ ଜାଣିଛନ୍ତି। ଆଉ ସେ ପ୍ରେମକୁ ଛାଡ଼ିଦେଲେ ଆଉ କୃଷ୍ଣ ପ୍ରେମ କାହାକୁ ନାହିଁ। ସେ ପ୍ରେମକୁ ଛାଡ଼ିଲା ପରେ ଆଉ କୃଷ୍ଣ ପ୍ରେମ କାହାକୁ ଆସେନି। ତେଣୁକରି କଳିକାଳରେ ତ ପ୍ରେମ ଗୋଟିଏ ପ୍ରକାର ଲୋକ ଜାଣିଛନ୍ତି, କିନ୍ତୁ ସେ ପ୍ରେମକୁ ଛାଡ଼ି ଦେଇ ଯଦି ଆମେ କୃଷ୍ଣ ପ୍ରେମରେ ପାଗଳ ହେଇଯିବା, ତେବେ ନିଶ୍ଚିନ୍ତ ରୂପରେ ଆମେ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା କିମ୍ବା ସେ କୃଷ୍ଣ। କାରଣ କୃଷ୍ଣକୁ ଏଇ କଳିକାଳରେ କୁହାଯାଇଛି, କ'ଣ କୁହାଯାଇଛି ନା କୃଷ୍ଣ ବନ୍ଦେ ଜଗତଗୁରୁ। କଳିକାଳରେ କୃଷ୍ଣ ହିଁ ହେଉଛନ୍ତି ଗୁରୁ। ଏବଂ ଯଦି ଆମେ ଦେଖିବା ଯେ କୃଷ୍ଣକୁ ପାଇବା ପାଇଁ ପୁଣି କିଛି ଦରକାର, କ'ଣ ଦରକାର ନା ସେ ଭକ୍ତି ଦରକାର, ଭାବ ଦରକାର। କାରଣ ଭାବ ନଥାଇ ଯଦି ଆମେ ଭଜନ କରିବା, ସେ ପ୍ରଭୁଙ୍କୁ ନିନ୍ଦା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କହିଲେ। କିଏ କହିଲେ ନା ଅରବିନ୍ଦ ମୁଦିରେ ଲେଖିଥିଲେ, ବାସନ ଥାଇ ହୋ, ବାସନ ଥାଇ ହୋ କାଠ ବନକୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। କେତେ ସୁନ୍ଦର ଭାବରେ ଦେଖନ୍ତୁ କହିଲେ ଯେ ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ଭଜନ କରିବେ ଭାବରେ ଭଜନ କରିବେ। ଯେଉଁ ଭାବରେ ଭଜନ ହେଲେ ଆଖିରୁ ଦୁଇ ଟୋପା ଲୁହ ଗଳିଲେ ସେ ହେଲା ଭାବରେ ଭଜନ। କାରଣ ପ୍ରଭୁ କହିଲେ ମୋ ଯେ ଭଜନ ଯେତେବେଳେ କରିବ ସେତେବେଳେ ଆଖିରୁ ମନକୁ ଲୁହ ଗଳିବ। କାହିଁକିନା ତୁଳସୀ ଦାସ ରାମାୟଣରେ କ'ଣ କହିଲେ ନା ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗେ ରନୟନୁ ବହନୀରା। ଦେଖନ୍ତୁ କେତେ ସୁନ୍ଦର ଭାବରେ କହିଲେ, ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନୟନୁ ବହନୀରା। ମୋ ଗୁଣ ଯିଏ ଗାଇବ ନା, ନିଶ୍ଚିତ ରୂପରେ ତା ଆଖି ଗଦଗଦ ହେଇଯିବ, ଲୁହରେ ଛଳଛଳ ହେଇଯିବ। କାରଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଡ଼ିଆରେ ମଧ୍ୟ କହିଥିଲେ। କ'ଣ କହିଥିଲେ ଓଡ଼ିଆରେ ନା ଚାଲ ସେହି ଶଙ୍ଖକ୍ଷେତ୍ରକୁ ଯିବା, ଶଙ୍ଖକ୍ଷେତ୍ରରେ ହିଁ ଆଖିରୁ ଲୁହ ଗଳାଇବା। ତାହେଲେ ଶଙ୍ଖକ୍ଷେତ୍ରରେ ଲୁହ ଗଳାଇବା ମାନେ କ'ଣ? ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଶ୍ରୀକ୍ଷେତ୍ରକୁ କୁହାଯାଏ। ଶ୍ରୀକ୍ଷେତ୍ର ହିଁ ଶଙ୍ଖକ୍ଷେତ୍ର ଅଛି। ତେଣୁକରି ଶ୍ରୀକ୍ଷେତ୍ରକୁ ଗଲେ ଆମର ମାନେ କହିବାକୁ ଗଲେ ଶ୍ରୀକ୍ଷେତ୍ର ହେଲା ମାନେ ପ୍ରେମର ଭୂମି। କାହିଁକିନା ଶ୍ରୀକ୍ଷେତ୍ର ହେଉଛି ପ୍ରେମର ଭୂମି। ତେବେ ପ୍ରେମ ତ ଅନେକ ପ୍ରକାର ଆମେ ବି ଜାଣିଲେ, କଳିଯୁଗରେ ତ ପ୍ରେମ ଗୋଟେ ପ୍ରକାର ଲୋକ ଜାଣିଛନ୍ତି। ତେବେ ସେଇ ପ୍ରେମଟିକୁ ଆମେ ଆଗେଇ ନେବା ଆଗାମୀ ଅଧ୍ୟାୟରେ। ଓଁ ଗୁରୁ ଓଁ ଗୁରୁ।